ଆଜି ଲକଡାଉନର ଦଶମ ଦିନ। 9 ଦିନ ପରେ ଏପ୍ରିଲ 5 ତାରିଖ ପାଇଁ ରାତି 9ଟାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମାଗିଲେ 9 ମିନିଟ୍ ସମୟ। ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି, ଏପ୍ରିଲ 5 ରାତି 9ଟାରେ ଘରର ସବୁ ଲାଇଟ୍ 9 ମିନିଟ୍ ପାଇଁ ବନ୍ଦ ରଖିବ। ଛାତ, ବାଲକୋନି କିମ୍ବା ଘର ବାହାରେ ମହମବତୀ, ଦୀପ, ଟର୍ଚ୍ଚ କିମ୍ବା ମୋବାଇଲ ଫ୍ଲାସ୍ ଲାଇଟ୍ ଲଗାଇବ। ଏହା ସହ ମୋଦି କହିଛନ୍ତି, ଏହି ଦିନ 130 କୋଟି ଦେଶବାସୀ ମହାଶକ୍ତିର ଜାଗରଣ କରିବେ। କରୋନା ସଙ୍କଟ ରୂପକ ଅନ୍ଧକାରର ବିରୋଧରେ ମିଳିମିଶି ଲଢ଼େଇ କରିବା।
मैं आप सबके 9 मिनट चाहता हूं। ध्यान से सुनिएगा। 5 अप्रैल को, रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं।
କରୋନା ଚେନ୍ ଭାଙ୍ଗିବା ପାଇଁ ଏହା ହେଉଛି ରାମବାଣ। କରୋନା ସହ ଯୁଦ୍ଧରେ କେହି ଏକୁଟିଆ ନୁହନ୍ତି। 130 କୋଟି ଭାରତୀୟ ସମସ୍ତେ ଏକ ହୋଇ ଏହି କରୋନା ସଙ୍କଟ ସହ ଲଢ଼ିବା। ପୂର୍ବରୁ ଜନତା କର୍ଫ୍ୟୁ ଦିନ ଘଣ୍ଟ, ଘଣ୍ଟି ଓ ତାଳି ମାରିବା ସମୟରେ ସାମାଜିକ ଦୂରତା ନିୟମକୁ ଲୋକେ ଉଲ୍ଲଂଘନ କରିଥିବା ନଜରକୁ ଆସିଥିଲା। ଏବେ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି, ଏତିକି ବେଳେ ସମସ୍ତେ ଏକାଠି ହେବା ନାହିଁ, ଅର୍ଥାତ୍ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛନ୍ତି।
कोरोना के संकट के अंधकार को चुनौती देनी है, उसे प्रकाश की ताकत का परिचय कराना है। इस 5 अप्रैल को हमें 130 करोड़ देशवासियों की महाशक्ति का जागरण करना है। साथियों, मेरी एक और प्रार्थना है, इस आयोजन के समय किसी को भी कहीं पर भी इकट्ठा नहीं होना है।
କରୋନା ଯୁଦ୍ଧ ଜିତିବାକୁ ଦେଶବାସୀଙ୍କ ସହଯୋଗ ଓ ସମର୍ଥନ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ତିନିଥର ଭିଡିଓ ବାର୍ତ୍ତାରେ ସମ୍ବୋଧିତ କରିଛନ୍ତି। ଏପ୍ରିଲ 5 ତାରିଖରେ ମହାଶକ୍ତିର ଜାଗରଣ ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ମାର୍ଚ୍ଚ 24 ତାରିଖରେ ଲକଡାଉନ ଘୋଷଣା କରିଥିଲେ। ରାତି 8ଟାରେ ମୋଦିଙ୍କ ଭିଡିଓ ବାର୍ତ୍ତା ଆସିଥିଲା। ସେହିଦିନ ମଧ୍ୟରାତ୍ରରୁ ସାରା ଦେଶ ସମ୍ପୂର୍ଣ୍ଣ ଲକଡାଉନ ହୋଇଛି। ତା ପୂର୍ବରୁ ମାର୍ଚ୍ଚ 19 ତାରିଖରେ, ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ପାଇଁ ଘୋଷଣା କରିଥିଲେ। 22 ତାରିଖ ସନ୍ଧ୍ୟା 5ଟାରେ 5 ମିନିଟ୍ ଘଣ୍ଟ, ଘଣ୍ଟି, ଥାଳି ପିଟିବାକୁ ଅପିଲ କରିଥିଲେ। Bureau report, Kalinga TV.